ବିଜେପିରେ ଆରମ୍ଭ ହେଲା ନବୀନ ଅଧ୍ୟାୟ। ନୀତିନ ନବୀନ ହେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଔପଚାରିକ ଘୋଷଣା। ବିଜେପି ମୁଖ୍ୟାଳୟରେ ବିଶାଳ ଆୟୋଜନ। ଦାୟିତ୍ୱ ନେବା ପୂର୍ବରୁ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା।
ବୋଲି ମୁଁ ଆଶା କରୁଛି।
ଅନ୍ତର୍ଜାତୀୟ ନିଶା କାରବାରରେ ଓଡ଼ିଶା ଲିଙ୍କ।
ନିଶ୍ଚିତ ଭାବରେ ଆମେ
ଓଡ଼ିଶା ସମେତ 7 ରାଜ୍ୟରେ ଇଡିର ଚଢ଼ାଉ। ନଗଦ 3 କୋଟି ଟଙ୍କା ସହିତ ନିଶାଦ୍ରବ୍ୟ ଜବତ। ଗୋଆରୁ ଓଡ଼ିଶାକୁ ଲମ୍ବିଥିବା ନିଶା କାରବାର ଚେର ଖୋଜୁଛି ଇଡି। କାରବାରରେ ସମ୍ପୃକ୍ତ ଥିବା ଦିଲ୍ଲୀରୁ ଜଣେ ନିଶା ମାଫିଆକୁ ଗିରଫ। ଛାରଖାର ହୋଇଗଲା ଭୁବନେଶ୍ୱର ୟୁନିଟ୍ 1 ହାଟ। 40ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ। ଅଳ୍ପକେ ବଞ୍ଚିଲା 2 ଜୀବନ। ନିଆଁର ଆଁରେ କୋଟି କୋଟି ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ। ଅଗ୍ନିକାଣ୍ଡରେ କ୍ୟାପିଟାଲ ଥାନାର ଏସି କମ୍ପ୍ରେସର ଓ ଝରକା ମଧ୍ୟ ଫାଟି ଯାଇଥିବା ସୂଚନା।
ତା ସହିତ
ପୋଡ଼ା ଘାରେ ଚୂନ ଲଗାଇଲେ ବିଏମ୍ସି ମେୟର। କହିଲେ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ବିଏମ୍ସି ପକ୍ଷରୁ ମିଳିବନି କୌଣସି କ୍ଷତିପୂରଣ। ଦୋକାନୀମାନେ ନିୟମ ନ ମାନି କରୁଥିଲେ ବ୍ୟବସାୟ। ମେୟରଙ୍କ ବୟାନକୁ ବ୍ୟବସାୟୀଙ୍କ ବିରୋଧ।
ପିଲାଙ୍କ
କନ୍ଧମାଳ ବେଲଘର ରେଞ୍ଜରେ ହାତୀ ମୃତ୍ୟୁ ଘଟଣା। ରେଞ୍ଜର ବିନୟ କୁମାର ବିଶି ନିଲମ୍ବିତ। ହାତୀ ମୃତ୍ୟୁ ଘଟଣା ଚପାଇ ଦେବାକୁ ଉଦ୍ୟମ କରିଥିଲେ ରେଞ୍ଜର। ହାତୀର ମୃତଦେହ ଗାତ ଖୋଳି ପୋତି ଦେଇଥିବା ଅଭିଯୋଗ।
ସୁନ୍ଦର ଫିଲ୍ଡ।
ଆପତ୍ତିଜନକ ଭାଇରାଲ ଭିଡିଓ ମାମଲା। କର୍ଣ୍ଣାଟକ ଡିଜିପି ରାଙ୍କ ଅଧିକାରୀ କେ ରାମଚନ୍ଦ୍ର ରାଓ ସସ୍ପେଣ୍ଡ। ୟୁନିଫର୍ମରେ ଥାଇ ନିଜ ଚାମ୍ବରରେ ଜଣେ ମହିଳାଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଥିବା ଭିଡିଓ ହୋଇଥିଲା ଭାଇରାଲ। କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ ଦର୍ଶାଇ ଆକ୍ସନ ନେଲେ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।